ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟଟା ହେଉଛି ଆକାଶ ମଲ୍ଲିକ।
ଆଜ୍ଞା, କ'ଣ କହିବେ, ଯାହା ବ୍ୟାରେଜରେ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଥିଲେ ଆପଣମାନେ ଦେଖିଛନ୍ତି, ଆଉ ଏବେ ତାଙ୍କର କୌଣସି ଖୋଜ ଖବର ମିଳୁନି। ଭାବୁଛନ୍ତି ଯେ ସେ ପାଣିରେ ବୁଡ଼ିକିରି ପ୍ରାୟ କୁଆଡ଼େ ଗାୟବ ହେଇଯାଇଛନ୍ତି। କ'ଣ କହିବେ ସେ?
ଆଜ୍ଞା, ବୁଡ଼ି ଯାଇଛନ୍ତି। ସେଠି ପାଣି ଦୁଇ ତିନି ଢୋକ ପିଇକି ସେଠି ସେ ଉପରମା ପହଞ୍ଚିଲେ। ତାପରେ ପରେ ଦୁଇ ତିନି ଢୋକ ପାଣି ପିଇ ଏକାଥରେ ଦବି ଦେଇଛନ୍ତି।
ଆଉ କେତେବେଳର ଘଟଣା ଇଏ ହେଲାଣି ଆପଣ?
ଇଏ 5ଟା ଖଣ୍ଡ ହେଇଯିବ।
ଆପଣ କେମିତି ଦେଖିଲେ, କ'ଣ ଦେଖିଲେ?
ମୁଁ ଦୋକାନରେ ଥିଲି। ଦୋକାନ ସେଠି ସବୁ କହିଲାଠୁ ମୁଁ ଆଇଲି ଏଠିକି।
ଆଜ୍ଞା।
ଆସିକି ଦେଖିଲାଠୁ ସେ ସେଠି ପହଁରୁଥିଲା। ମୁଁ କହିଲି ବୋଧେ ଆସିବ, ଫାୟାର ଷ୍ଟେସନ ଗାଡ଼ି ବାଲା ଆସିବେ। ସେଠୁ ଆସିନଥିଲେ, ସେ ସେତେବେଳେ ବୁଡ଼ି ଯାଇଥିଲା। ତାପରେ ଆସିଲେ, ଖୋଜା ଖୋଜି କଲେ, କିନ୍ତୁ ପାଇଲେନି।
ଆଜ୍ଞା, ସେ ଯେଉଁ ବୁଡ଼ି ଯାଇଛନ୍ତି ଶିଶୁଆ ଏଇ ଯେଉଁ ବ୍ୟାରେଜରେ, ଯେ କ'ଣ କହିବେ ବର୍ତ୍ତମାନ ତାଙ୍କ ଘର କୋଉଠି, ତାଙ୍କର ପରିଚୟ କ'ଣ ମିଳିଲା ନା ମିଳିନି?
ନାଇଁ, ଜାଣିନୁ ଆମେ ସାର୍। ସେ ତାର ତ ମୁଣ୍ଡ ବୁଲା ଦୋଷ ଟିକେ ଅଛି, ସେ ପାଗଳ ଭଳିଆ ହେଉଛି। ସେଠି ଜଣ ଗୋଟେ ଛୁଆଟାକୁ ତ ଧରିକି ଚେଟି ପକଉଥିଲା, ତାକୁ ସେ ପାଟି କଲାଠୁ ଇଆଡ଼େ ଆଇଲା।
ଏ ପାଖ ଅଞ୍ଚଳର ନା ଦୂରର ବୋଲି ଆପଣ ଭାବୁଛନ୍ତି?
ଦୂରର। ସେ ଭାଇ ଗାଳି ଗାଳି ଦଉଛି ହିନ୍ଦୀରେ।
ଆଚ୍ଛା, ଏଇଠି ଫାୟାର ବ୍ରିଗେଡ୍ ଯେତେବେଳେ ଆସି ପହଞ୍ଚିଲା, ଫାୟାର ବ୍ରିଗେଡ୍ କ'ଣ ତାର ଅନୁସନ୍ଧାନ କିଛି କରିଥିଲା ନା କିଛି କରିନଥିଲା?
ଆସି ତ ଖୋଜିଲେ, ତାପରେ ଆଉ ପାଇଲେନି, ଆଉ ପଳେଇଲେ।
କେତେ ସମୟ ସେମାନେ ଖୋଜିଛନ୍ତି?
10-15 ମିନିଟ୍ ଖଣ୍ଡେ ଖୋଜିକି ପଳେଇଲେ।